ଆକ୍ଚୁଆଲି ଆମର ଏକ୍ଜାମ୍ ଥିଲା 16 ତାରିଖର। 15 ତାରିଖ 24 ଘଣ୍ଟା ଜଷ୍ଟ ଆଗରୁ 9 ଜଣ ଦଲାଲ ଭୁବନେଶ୍ୱର, ବ୍ରହ୍ମପୁର, ବହୁତ ସାରା ଓଡ଼ିଶାର ବହୁତ ଜାଗାରୁ 88 ଜଣ ଷ୍ଟୁଡେଣ୍ଟକୁ କଲେକ୍ଟ କରିକି ତାଙ୍କୁ ଦୀଘାରେ ନେଇ ହୋଟେଲରେ ରଖାଯାଇଥିଲା। ଆମର ସବୁଠୁ ତାଙ୍କୁ ବି ଆମର ବହୁତ ବହୁତ ଧନ୍ୟବାଦ। ଆମର ସାଗରିକା ମ୍ୟାଡ଼ାମକୁ, SP Balasore, ବହୁତ ବହୁତ ଧନ୍ୟବାଦ କି ରେଡ୍ ହ୍ୟାଣ୍ଡରେ ସେ ଧରିଥିଲେ। କିନ୍ତୁ ତାଙ୍କର ଟିକେ ମିସ୍କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଏଇଟା, ସେ ଜାଣିନଥିଲେ କି ଏଇଟା CGL କି ଆମର କମ୍ବାଇନ୍ ଟେକ୍ନିକାଲ ସର୍ଭିସେସ୍ର ଥିଲା। ଆକ୍ଚୁଆଲି ସିଏ ବି ଏଇଟା ବି ମେନସନ୍ କଲେ କି ଆଜି ଯେଉଁ ଏକ୍ଜାମଟା ଅଛି, ସେଇ ଏକ୍ଜାମର ଏଇଟା ପ୍ରଶ୍ନପତ୍ର ଆଉ ସେଇମାନଙ୍କ ପାଇଁ ହିଁ ସେମାନେ ସେଇ ଷ୍ଟୁଡେଣ୍ଟ ହିଁ ଅଛନ୍ତି। ତ ସେଇ
ସେ 88 ଜଣଙ୍କ ନାଁ ଘୋଷଣା କରାଯାଉ।
ସେଇ 88 ଜଣଙ୍କର ନାଁ ଡିକ୍ଲେୟାର କରାଯାଉ ପବ୍ଲିକଲି। ଆଉ ତା ସହିତ ଏହା ମଧ୍ୟରେ OSSCର ଯେଉଁ ଯେଉଁ ଷ୍ଟାଫ୍ ମାନେ ସମ୍ପୃକ୍ତ ଅଛନ୍ତି, କାରଣ କୋଶ୍ଚିନ୍ ପତ୍ର କେବେ ବି ବାହାରକୁ ଆସିନି ନିଜ ମନରେ, ତାର ଗୋଡ଼ ନେଇକି ସେ ବାହାରକୁ ଆସିଲା। ୟା ମଧ୍ୟରେ ନିଶ୍ଚିତ ଭାବରେ ର୍ୟାକେଟ୍ ବାହାରୁ, ତା ସହିତ ଆମର OSSC team ଭିତରୁ ମଧ୍ୟ ର୍ୟାକେଟ୍ କାମ କରୁଛି।
ଗୋଟେ ର୍ୟାକେଟ୍ କାମ କରୁଛି। ଆପଣଙ୍କ କଥା ଷ୍ଟାଫ୍ ସିଲେକ୍ସନ କମିଶନରେ କିଏ ଅଛନ୍ତି?
ନିଶ୍ଚିତ ଭାବେ ଆମ ଅଭୟ ସାର୍ଙ୍କୁ ଏଇଟା ଆମର ଅନୁରୋଧ। ଆଗରୁ ଆମର ଯେତିକି ଦୁର୍ନୀତି ଥିଲା, ଏଟା କମିବା ଜାଗାରେ ବର୍ତ୍ତମାନ ବରଂ ବଢ଼ିବାରେ ଲାଗିଛି। କାରଣ ଆମର ଦାବି ଥିଲା କି ଆଗରୁ ବି ଦାବି ଥିଲା ଆମର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହଉ ବୋଲି, କିନ୍ତୁ ଏଇଟା CBT କଲେ ଠିକ୍ ଅଛି ନା, ଆମର OMR ମେଥଡ଼ରେ କଲେ। କିନ୍ତୁ OMR method ଯେହେତୁ କଲେ, କୌଣସି ଆପତ୍ତି ନାହିଁ, କିନ୍ତୁ ଏଇଟା ଲିଗାଲାଇଜ୍ କରନ୍ତୁ। 88 ଜଣ ପିଲା ଯେତେବେଳେ ଆମର
SP କହୁଛନ୍ତି ସେଦିନ ପ୍ରଶ୍ନପତ୍ର ଲିକ୍ ହେଇନାହିଁ ବା ନକଲି ଗୋଟେ ର୍ୟାକେଟ୍ କାମ କରୁଥିଲା, ଯିଏ ଚାକିରି ଦେବାର ପ୍ରତିଶ୍ରୁତି ମିଳୁଥିଲା। ଆଉ ଆପଣ କହୁଛନ୍ତି କି ହୁଏତ ପ୍ରଶ୍ନପତ୍ର ଲିକ୍ ବି ହେଇଥାଇପାରେ।
ତାହେଲେ ଆପଣ ସେ ପ୍ରଶ୍ନପତ୍ରକୁ ଡିକ୍ଲେୟାର କରିବା ପାଇଁ, ପବ୍ଲିକଲି ଡିସକ୍ଲୋଜ୍ କରିବା ପାଇଁ ଆପଣ ଦ୍ୱିଧା କେଉଁଠି? ଯଦି ଆପଣ ସିଓର କି ଏଇ ଏକ୍ଜାମର ନୁହଁ, ତାହେଲେ ଏଟାକୁ ଡିକ୍ଲେୟାର କରନ୍ତୁ।
ସେ ଯେଉଁ ନକଲି ପ୍ରଶ୍ନପତ୍ର ଯେଉଁ ମିଳିଛି ବା ସେଇ ଯେଉଁ 88 ଛାତ୍ରଛାତ୍ରୀଙ୍କ ପାଖରୁ, ତାକୁ ସାମ୍ନାକୁ ଅଣାଯାଉ।
ସେଟାକୁ ସାମ୍ନାରେ ଅଣାଯାଉ। ଆଉ ଯେଉଁ 88 ପିଲାଙ୍କୁ ଧରାଗଲା, ତାଙ୍କର ରେଜିଷ୍ଟ୍ରେସନ ନମ୍ବର, ଆଡ଼ମିଟ୍ କାର୍ଡ଼ ସହିତ ରେଜିଷ୍ଟ୍ରେସନ ନମ୍ବର ଆଉ ରୋଲ୍ ନମ୍ବର ଜଣାଯାଉ। ଏଥିରେ ଆମେ ଜାଣିପାରିବୁ କି ତାଙ୍କର ସ୍କୋର କେମିତି ରହୁଛି। ଯେଉଁମାନେ ପଇସା ଦେଇକି ଚାକିରି କରିବାକୁ ଯାଉଥିଲେ, ନିଶ୍ଚିତ ଭାବରେ ସେମାନେ ପାଠ ପଢ଼ିନଥିବେ, ସେଥିପାଇଁ ସେମାନେ ପଇସା ଦେଇକି ଚାକିରି କରିବା ପାଇଁ ଯାଇଥିବେ। ତ ଯେହେତୁ ସେମାନେ ପଇସା ଦେଇକି ଯିବାକୁ ଯାଇଥିଲେ, ତାଙ୍କ ସ୍କୋର ମିନିମମ୍, ସବୁଠୁ ମିନିମମ୍ ରହିବା କଥା। ତ ରେଜିଷ୍ଟ୍ରେସନ ନମ୍ବରରୁ ହିଁ ଆମେ କେବଳ ଜାଣିପାରିବୁ କି ତାଙ୍କ ସ୍କୋର କେତେ ରହୁଛି। ଏଟାକୁ କ୍ଲିୟର କରନ୍ତୁ। ଆଉ ସେମାନେ ତାଙ୍କୁ ପରମାନେଣ୍ଟଲି, ଯେହେତୁ ଲାଞ୍ଚ ଦେବା, ଲାଞ୍ଚ ନେବା ଦୁଇଟା ଯାକ ଅପରାଧ, ତ ତାଙ୍କୁ ବି ପରମାନେଣ୍ଟଲି ଗଭର୍ଣ୍ଣମେଣ୍ଟ ଜବ୍ରୁ ବହିଷ୍କାର କରାଯାଉ।